ଟାଉନ ହଲରେ ଯେଉଁ ଉତ୍ସବ ହେଉଛି ଦାଣ୍ଡିଆ ନାଇଟ୍ସ, ବହୁତ ଏଇଟା ଇନୋଭେଟିଭ ଆଇଡିଆ ଅଛି।
ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ କି ମୁଁ ଦାଣ୍ଡିଆ ନାଇଟ୍କୁ ଆସିଛି, ମୁଁ ବହୁତ ବଢିଆ ଫିଲ୍ କରୁଛି। Thank you.
ଆମେ ଭୁବନେଶ୍ୱର ଯାଉଥିଲୁ ଜଟନୀ ଛାଡ଼ିକି, ବଟ୍ ଏବେ ଭୁବନେଶ୍ୱର ଲୋକ ଜଟନୀ ଆସୁଛନ୍ତି ଏ ଫେଷ୍ଟିଭାଲ ପାଇଁ।
ଦୁର୍ଗା ପୂଜାରେ ମା ଆସିଛନ୍ତି ଆଉ ମାଆଙ୍କ ଆଶୀର୍ବାଦ ନେବା, ଓଡ଼ିଆ ସିନେମାକୁ ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସତ୍ୟର ସନ୍ଧାନର ଏକ ନୂତନ ଅଧ୍ୟାୟକୁ ମୁଁ ଶିବ ପ୍ରସାଦ, ଆପଣମାନଙ୍କର ଖାଣ୍ଟି ଜଟଣୀ ଟୋକା, ଆପଣମାନଙ୍କୁ ସ୍ୱାଗତ କରୁଛି ନୂତନ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେହେତୁ ମା ଦୁର୍ଗାଙ୍କର ପୂଜା ଚାଲିଛି, ମାନେ ଦଶହରା ପାର୍ବଣ୍ୟ ପୂଜା, ତ ସେଥିପାଇଁ ଆମର ଜଟଣୀ ସ୍ରଷ୍ଟା ଟାଉନ୍ ହଲ୍ ଠାରେ ଗ୍ରୁପ୍ ଡାଇନାମିକ୍ର କର୍ମକର୍ତ୍ତାମାନେ ତାଙ୍କର ଦଶମ ନବରାତ୍ରି ଫେଷ୍ଟିଭାଲ ଆୟୋଜିତ କରିଛନ୍ତି, ଯେଉଁଥିରେ କି ଜଟଣୀ ଏବଂ ଆଖପାଖ ଏରିଆର ବହୁ ଦର୍ଶକମାନେ ଆସି ମନୋରଞ୍ଜନ କରିଥିଲେ ଏବଂ ନାଚ ଗୀତର ସହିତ ନିଜକୁ ମସଗୁଲ କରିଥିଲେ ଏବଂ ଅତିଥି ମଧ୍ୟ ଯୋଗ ଦେଇଥିଲେ ଉକ୍ତ ନବରାତ୍ରି ଫେଷ୍ଟିଭାଲରେ, ଯେ ହେଉଛନ୍ତି ଆମର ବିଶ୍ୱରଞ୍ଜନ ବଡ଼ଜେନା, ଭାରତୀୟ ଜନତା ପାର୍ଟି ମାନେ ବିଜେପିର ସଦସ୍ୟ। ସୋ ଏହିପରି ଭାବରେ ଆଜିର ଦିନଟି ବିତିଥିଲା। ତ ଚାଲନ୍ତୁ ସିଧାସଳଖ ଭାବରେ ଆମେ ଗ୍ରୁପ୍ ଡାଇନାମିକ୍ ଆୟୋଜିତ କରିଥିବା ଦଶହରା ଦଶମ ନବରାତ୍ରି ଫେଷ୍ଟିଭାଲକୁ।
ବାପୁ ବେହେରା। ଆଉ ଆଜି ଅଷ୍ଟମୀରେ, ମହାଅଷ୍ଟମୀରେ ଆମେ ଆସିଛୁ ନବରାତ୍ରି ଡ୍ୟାନ୍ସ କରିବା ପାଇଁକା। ଆଉ ମୁଁ ଆଜି ବହୁତ ଖୁସି, ମୋର ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ କି ମୁଁ ଦାଣ୍ଡିଆ ନାଇଟ୍କୁ ଆସିଛି, ମୁଁ ବହୁତ ବଢିଆ ଫିଲ୍ କରୁଛି। Thank you.
ଆମ ଡାଇନାମିକ୍ ଅର୍ଗାନାଇଜେସନକୁ ଆମର ନବରାତ୍ରି ଏତେ ସୁନ୍ଦର ଅର୍ଗାନାଇଜ କରୁଛନ୍ତି। ଆଉ ଆଚରଣ ଗତ 10 ବର୍ଷ ହେଲାଣି ଅର୍ଗାନାଇଜ କରୁଛନ୍ତି। ଆମ ଏଇ ବର୍ଷ ଏତେ ସୁନ୍ଦର ଅର୍ଗାନାଇଜ ହବ ଭାବିନଥିଲି। ଆମ ଅଫିସ ଅଫିସ ଧନ୍ୟବାଦ ଜଣାଉଛି ଡାଇନାମିକ ଗ୍ରୁପକୁ। ଆଉ ଆସନ୍ତା ବର୍ଷ ୟାଠୁ ବହୁତ ବଡ଼ ଆକାର ଅର୍ଗାନାଇଜ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ thank you.
Jagannath. ସତ୍ୟର ସନ୍ଧାନ ନ୍ୟୁଜକୁ ମୁଁ ଶିବ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ନୂତନ ଏକ ଅଧ୍ୟାୟକୁ। ଆପଣମାନେ ଜାଣିଛନ୍ତି ମାଙ୍କର ପାର୍ବଣ ଋତୁ ଚାଲିଛି, ତେଣୁ ଆମର ଜଟଣୀରେ ଚାଲିଛି ବର୍ତ୍ତମାନ ଦାଣ୍ଡିଆ ନାଇଟ୍। ତେଣୁ ଆଜିର ଅତିଥି ଦାଣ୍ଡିଆ ନାଇଟ୍କୁ ଆସିଛନ୍ତି ଆମର ବିଶ୍ୱରଞ୍ଜନ ବଡ଼ଜେନା। ତେଣୁ ତାଙ୍କ ସହିତ ଟିକେ, ଲୁଲୁ ଭାଇଙ୍କ ସହିତ ଟିକେ କଥା ହେଇଯିବା ଆଉ କେମିତି ତାଙ୍କୁ ଆଜି ସେ ଫିଲ୍ ହେଲା, ଆଉ ଆମ ପିଲାଙ୍କ ସହିତ, ଯୋଉ ଅର୍ଗାନାଇଜର ପିଲାଙ୍କ ସାଥିରେ ମିଶି କେମିତି ଫିଲ୍ ହେଲା, ଆଉ ଆଜିର ମାହୋଲଟା ତାଙ୍କୁ କୋଉପରି ଲାଗିଲା। ନମସ୍କାର।
ନମସ୍କାର। ସର୍ବପ୍ରଥମେ ମୁଁ ଏ ଜଟଣୀ ମାଟିର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀମାନଙ୍କୁ ଆଜି ଶାରଦୀୟ ଅଭିନନ୍ଦନ। ମହାଅଷ୍ଟମୀ, ମା ଦୁର୍ଗାଙ୍କର ଅଷ୍ଟମୀ ପର୍ବରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ବିଶେଷ କରି ଏଇଟା ଓଡ଼ିଶାବାସୀଙ୍କର ଗୋଟେ ବଡ଼ ପର୍ବ। ସାରା ଓଡ଼ିଶାବାସୀ ବର୍ଷକୁ ଥରେ ଅନେଇ ବସିଥାନ୍ତି, କିନ୍ତୁ ମାଙ୍କର ପର୍ବ ଆସିବ, ସମସ୍ତେ ହସ ଖୁସିରେ ଆକୁ ପାଳନ କରିବେ। ସେହି ପରିପ୍ରେକ୍ଷୀରେ ଆମର ଭାଇଚାରାର ସହର ଜଟଣୀ, ଯୋଉଠିକି ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠି ବସବାସ କରନ୍ତି, ସବୁ ସମ୍ପ୍ରଦାୟର ଲୋକ ସବୁ ପର୍ବ ପର୍ବାଣୀକୁ ସେମାନେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହେଇକି ପାଳନ କରନ୍ତି। ଆର ବହୁତ ଉଦାହରଣ ଅଛି। ମୁଁ ଧନ୍ୟବାଦ ଦେବି ଏଇ ଯୋଉ ଆଜିର ଦାଣ୍ଡିଆ ନାଇଟ୍ ଯୋଉ ହେଇଥିଲା, ଆର ଆୟୋଜକ ରମୁ ଭାଇ, ଯିଏକି 10 ବର୍ଷ ଧରି ଗ୍ରୁପ ଡାଇନାମିକ ଗ୍ରୁପର ଆମ ଦାଣ୍ଡିଆ ନାଇଟ୍ ଆଜି ଯୋଉ ଆୟୋଜନ କରାଯାଇଛି, 10 ବର୍ଷ ଧରି ୟାକୁ ଆୟୋଜନ କରିଛନ୍ତି। ସବୁଠୁ ବଡ଼ ଜିନିଷ, ଯେତେବେଳେ ମୁଁ ରାଜନୀତିରେ ପାଦ ଥାପିଲି, ପ୍ରଥମ ଥର କରି ରମୁ ଭାଇ ମୋତେ ଜଟଣୀରେ ଏଣ୍ଟ୍ରି ଦେଇଥିଲେ। ଏଥିରେ ମୁଁ ପାଖାପାଖି 7-8 ବର୍ଷ ମୋ ରାଜନୀତି କ୍ୟାରିୟର ଯେତେ ବର୍ଷ, ପ୍ରଥମ ଜଟଣୀ ଏଣ୍ଟ୍ରି ଆଉ ପ୍ରଥମ ହିସାବରେ ମୁଁ ଏ ମଞ୍ଚକୁ ଆସିଥିଲି। ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରି ରୁମୁ ଭାଇ, ଦାଣ୍ଡିଆ ଆମ ଯୋଉ ଆୟୋଜକମାନଙ୍କୁ, ଯେ ପ୍ରତିବର୍ଷ ମୋତେ ସେମାନେ ଭୁଲି ନାହାନ୍ତି। ମୁଁ ବି ଅନେଇ ରଖିଛି କି କୋଉଦିନ ଏ ସମୟ ଆସିବ, ମୁଁ ବି ଲୋକଙ୍କ ସହିତ ଏକାକାର ହେଇ ମିଶିବି। ଆଜି ପୁରା ଏନ୍ଜୟ କଲି, ପୁରା ସମସ୍ତେ ଭାଇ ଭଉଣୀ ଥିଲେ, ସମସ୍ତେ ତ ପୁରା ଭରପୁର ଏନ୍ଜୟ କଲି, ବହୁତ ଖୁସି ଅନୁଭବ କରୁଛି।
ଆଉ ଦର୍ଶକ ବନ୍ଧୁକୁ ଶେଷ କ'ଣ କହିବେ?
ନା, ନିଶ୍ଚିନ୍ତ, ମାନେ ଏଇଟା ଗୋଟେ ଭାଇଚାରାର ପର୍ବ। ଏଥିରେ କୌଣସି ରାଜନୀତିକର ଆଖ୍ୟା ଦେବା ଦରକାର ନାହିଁ। କିନ୍ତୁ ଆମ ଜଟଣୀ ମାନେ ଭୁବନେଶ୍ୱର ଠାରୁ 20 କିଲୋମିଟର ଦୂର। ସବୁ ଯାକ ଜଟଣୀରେ ଯୋଉ ଯୋଉ ଭଲ ଭଲ ଅନୁଷ୍ଠାନ ସବୁ ଭୁବନେଶ୍ୱର ନାଁରେ ଯାଇଛି। କୋଉଠି ନା କୋଉଠି ଭୁବନେଶ୍ୱର ଯୋଉ ଭଳିଆ ଦ୍ରୁତ ଗତିରେ ବିକାଶ କରୁଛି, କୋଉଠି ନା କୋଉଠି ଜଟଣୀ କିଛି ନା କିଛି ତା ମାତ୍ରାରେ ବହୁତ ଅବହେଳିତ ଅବସ୍ଥାରେ ଅଛି। ମୋର ଜନ୍ମ ଜଟଣୀରେ, 40 ବର୍ଷ ତଳେ ଜଟଣୀକି ଯାହା ଦେଖିଥିଲି, ଆଜି ପାଖାପାଖି ସେଇ ଅବସ୍ଥାରେ ଅଛି। ତେଣୁ ମୁଁ କହିବି ଏତେ ଗୋଟେ ସମସ୍ତଙ୍କର ଗୋଟେ ଇଚ୍ଛା ଶକ୍ତିର ଅଭାବ, ବିଶେଷ କରି ଗୋଟେ ରାଜନୈତିକର ଇଚ୍ଛା ଶକ୍ତିର ଅଭାବ। ଚାହିଁଥିଲେ ଭୁବନେଶ୍ୱର ପାଦ ତଳେ ଥିବା ଜଟଣୀ କୋଉ ବାଟରେ କୋଉଠି ପହଞ୍ଚିଲାଣି। ତେଣୁ ଆମେ ସମସ୍ତେ ମିଳିମିଶି ଏ ଜଟଣୀକି, ଓଡ଼ିଶାରେ ସବୁ ଜିନିଷ ଏଠି ଅଛି, ମାନେ ଜଟଣୀରେ କଣ ନାହିଁ ବୋଲି କହିବେନି। ମାନେ ଚନ୍ଦକା ଜଙ୍ଗଲଠୁ ନାରୀ ଡେରାସ ଡ୍ୟାମ୍ଠୁ ଆରମ୍ଭ କରି ଅଭୟାରଣ୍ୟ, ସବୁ ଜିନିଷ ଏଠି ଜଟଣୀରେ ଅବସ୍ଥିତ ଅଛି। କିନ୍ତୁ କୋଉଠି ନା କୋଉଠି ଗୋଟେ ଇଚ୍ଛା ଶକ୍ତିର ଅଭାବ ସକାଶେ ଆମ ଜଟଣୀ ଆଜି ବହୁତ ପଛରେ ଅଛି।
ମୁଁ ଆହ୍ୱାନ ଦେବି, ଆଜିର ଦିନରେ ସମସ୍ତେ ଏକାଠି ଜଟଣୀ କେମିତି ଓଡ଼ିଶାରେ ଏକ ନମ୍ବର କରିବା, ତା ପାଇଁ ପ୍ରଚେଷ୍ଟା ରହିବା ଦରକାର।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗୁରୁ। ଆଜିର ଏଇ ଦାଣ୍ଡିଆ ନାଇଟ୍ ପ୍ରୋଗ୍ରାମର ସାନ ଭାଇ ରମୁ ଆଜି ଆୟୋଜକ ଏବଂ ତାଙ୍କ ଟିମ୍କୁ ବହୁତ ବହୁତ ଅଭିନନ୍ଦନ। ଶାରଦୀୟ ଦୁର୍ଗାପୂଜାର ମହାଅଷ୍ଟମୀରେ ସମସ୍ତଙ୍କୁ, ଆୟୋଜକ କର୍ମକର୍ତ୍ତାମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା। ମାଙ୍କ ଆଶୀର୍ବାଦରୁ ଏ ପ୍ରୋଗ୍ରାମ ଏମିତି ଚାଲିଥାଉ, ଏମିତି ଟାଉନ ହଲରେ ଆପଣ ଦାଣ୍ଡିଆ ନାଇଟ୍ସର ପ୍ରୋଗ୍ରାମ ଆୟୋଜନ କରନ୍ତୁ ଏବଂ ପ୍ରତିବର୍ଷ ମାଙ୍କର ଆଗମନରେ ଆପଣମାନେ ତାଳ ମିଳେଇକି ଏମିତି ଦାଣ୍ଡିଆ ନାଇଟ୍ରେ ଝୁମୁଥାନ୍ତୁ, ଏତିକି ମୁଁ ମୋ ଅନ୍ତରରୁ ଶୁଭେଚ୍ଛା ଆପଣଙ୍କୁ ଜଣାଉଛି। ଏବଂ ମୁଁ ଲୁଲୁ ଭାଇଙ୍କୁ ଅନେକ ଧନ୍ୟବାଦ ଦେବି, ଯିଏ ଆମକୁ ଏକ ପରିବାର ଭଳି ଭାବନ୍ତି। ଲୁଲୁ ଭାଇ ଯେତେବେଳେ ବି ଏଇ ଦାଣ୍ଡିଆ ନାଇଟ୍ରେ ଆସନ୍ତି, ଆମକୁ ଡାକନ୍ତି ଏବଂ ସାନ ଭାଇ ରମୁ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହର ସହିତ ପ୍ରୋଗ୍ରାମକୁ କରନ୍ତି। ଏବଂ ମୁଁ ଦେଖିଛି, ଗତ ବର୍ଷ ମଧ୍ୟ ମୁଁ ଆସିଥିଲି, ବହୁତ ଭିଡ଼ ଥିଲା ଦର୍ଶକଙ୍କର, ତାଳରେ ତାଳ ମିଶେଇ ଝୁମୁଥିଲେ। ମାଙ୍କର ଆଗମନରେ ଯେମିତି ପ୍ରକୃତି ନାଚି ଉଠେ, ସେମିତି ମନର ସମସ୍ତ ଭେଦଭାବ ଭୁଲି ଜଟଣୀବାସୀ ଏଇ ପ୍ରୋଗ୍ରାମକୁ, ଏଇ ଆୟୋଜନକୁ ବହୁତ ଉପଭୋଗ କରନ୍ତି। ଏବଂ ମା ଦୁର୍ଗାଙ୍କ ପାଖରେ ମୁଁ କାମନା କରୁଛି, ଏତିକି ଆଶା କରୁଛି, ନିଶ୍ଚିନ୍ତ ରୂପେ ଏ ପ୍ରୋଗ୍ରାମ ସେମିତି ଚାଲିଥିବ, ଆପଣମାନେ ଝୁମୁଥିବେ ଏବଂ ଭବିଷ୍ୟତର ଯୋଉ ଆପଣମାନେ ଆଗାମୀ ବଂଶଧର, ଆଗାମୀ ପିଢି ଏ ପରମ୍ପରାକୁ, ଏ ଓଡ଼ିଶାର ଅସ୍ମିତାକୁ ଆପଣମାନଙ୍କ ମାଧ୍ୟମରେ ବଞ୍ଚେଇ ରଖିବା ପାଇଁ ମୁଁ ମା ଦୁର୍ଗାଙ୍କୁ ଏତିକି କାମନା କରୁଛି। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ପାଖରେ ବର୍ତ୍ତମାନ ଆସିକି ପହଞ୍ଚନ୍ତି ଲିଟୁ ରଞ୍ଜନ ରାଉତରାୟ, ଯାହାକୁ ଆପଣ ଜାଣିଛନ୍ତି ଯେ ଜଟଣୀ ମ୍ୟୁନିସିପାଲିଟି ଇଲେକ୍ସନରେ ଯିଏ 21 ନମ୍ବର ୱାର୍ଡରେ କାଉନସିଲର ପ୍ରାର୍ଥୀ ଭାବେ ଠିଆ ହେଇଥିଲେ। ତ ସିଏ ଲୁଲୁ ଭାଇଙ୍କ ସହିତ ଆସିଥିଲେ ଗେଷ୍ଟ ହେଇକି, ତ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେଇ ନେବା ଆଜିର ପାର୍ବଣୀୟ ଋତୁରେ।
ନମସ୍କାର। ପ୍ରଥମେ ଧନ୍ୟବାଦ ଦେବି, ଏ ଯେଉଁ ଦାଣ୍ଡିଆ ନାଇଟ୍ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି, ରୁମୁ, ଶିବ, ଆମର ଜିତୁ ଭାଇନା, ଆଉ ଯେଉଁ ଅନ୍ୟ ଯେଉଁ ଭାଇମାନେ ମୋର ପୁତ୍ରମାନେ ଅଛନ୍ତି, ଯେଉଁମାନେ କରୁଛନ୍ତି, ଭଗବାନ ମା ଦୁର୍ଗା ତାଙ୍କୁ ସଦାବେଳେ ଏମିତି ଆଶୀର୍ବାଦ କରନ୍ତୁ, ଏମିତି କରନ୍ତୁ। ଆମ ଜଟଣୀବାସୀ, ଜଟଣୀ ଆଖପାଖରୁ ଯେମିତି ଲୋକ ସବୁ ଆସିକିରି ଏଠି ପ୍ରୋଗ୍ରାମଟି ହେଇପାରୁଛି, ଖୁସି ଅନୁଭବ କରୁଛନ୍ତି, ତେଣୁକରି ଅନୁଷ୍ଠାନକୁ ଧନ୍ୟବାଦ ଦେବି।
ଆଜିର ଏ ମାଙ୍କର ଏ ପାର୍ବଣରେ ଆମ ପାଖରେ ଆସିକି ଅଛନ୍ତି ଅଖିଳ କୁମାର ପଟ୍ଟନାୟକ। ଆପଣମାନେ ଜାଣିଥିବେ, ସିନେ ଷ୍ଟାର, ଓଡ଼ିଆ ସିନେ ଷ୍ଟାର। ଆପଣ ଦେଖିଛନ୍ତି ଚକା ଚକା ଭଉଁରୀ ଭଳି ବହୁତ ସୁପର ହିଟ୍ ଫିଲ୍ମ ସେ ଅଭିନୟ କରିକି ଆମମାନଙ୍କର ମନୋରଞ୍ଜନ କରିଛନ୍ତି। ତ ତାଙ୍କ ସିଏ ବର୍ତ୍ତମାନ ଆମ ଗହଣରେ ଆସିକି ପଶିଛନ୍ତି, କିଛି ଆମେ ପ୍ରତିକ୍ରିୟା ତାଙ୍କର ନେଇଯିବା।
ନମସ୍କାର, ମୁଁ ଅଖିଳ ପଟ୍ଟନାୟକ, ଅଭିନେତା। ଆଉ ମୁଁ ଆଜି ଏ ଯେଉଁ ଜଟଣୀ ଟାଉନ୍ ହଲ୍କୁ ଆସିଛି, ଏଠି ଯୁବକମାନଙ୍କର ଭିଡ଼ ସହିତ ଯୁବ ସଂଗଠନ ଗୋଟେ ଦେଖିଲି ମୁଁ ଲୁଲୁ ଭାଇଙ୍କର। କାହିଁକି ନା ଲୁଲୁ ଭାଇ ଗୋଟେ ମେଳାପି ଲୋକ। ଯୁବକମାନଙ୍କୁ ଏକତ୍ରିତ କରିବା, ଯୁବତୀମାନଙ୍କୁ ଏକତ୍ରିତ କରିକିରି ଗୋଟେ ୟୁନିଟ୍ ବନେଇବାର ତାଙ୍କ ପାଖରେ ବଢ଼ିଆ ଅସ୍ତ୍ର ଅଛି। ଆଉ ସେ ଅସ୍ତ୍ର ମୁଁ ଆଜି ସତରେ ଦେଖିଲି। ମୁଁ ଶୁଣୁଥିଲି, ଇଲେକ୍ସନ୍ ଟାଇମ୍ରେ ବି ଜଟଣୀ ଆସି ବୁଲୁଥିଲି ତାଙ୍କ ସହିତ। ସୁନ୍ଦର ଲୋକ, ମେଳାପି ଲୋକ, ଭଲ ଲିଡର। ଆଉ ସେଇଭଳିଆ ଲିଡର ଯେତେବେଳେ ଆସିଯାଆନ୍ତି ଯୁବପିଢ଼ିମାନଙ୍କ ପାଖକୁ, ମଣିଷ ଆଉ ଦୁଇ ପାଦ ଆଗକୁ ବଢ଼େ। ମୁଁ ଏଠି ଦେଖିଲି ବି ଯେଉଁମାନେ ଏଠି ଅଛନ୍ତି ଗୋଟେ ପଜିଟିଭ୍ ଥିଙ୍କିଂରେ ଅଛନ୍ତି ଯେ କିଛି ଗୋଟେ ମତଲବ ରଖିକିରି ପ୍ରୋଗ୍ରାମ୍ କଲେ ସେ ପ୍ରୋଗ୍ରାମ୍ ସକ୍ସେସ୍ ହୁଏନି। ତେଣୁକରି ଗୋଟେ ଯେତେବେଳେ ମୁଁ କଳାକାର ହେଇକି ଆସିଥିଲି, ମୋ ଘର ଏଇଠି ପାଖରେ ଖୋର୍ଦ୍ଧା, ତେଣୁକରି ମୋ ଜଟଣୀ ସହିତ ମୋର ବହୁତ ମାନେ ସମ୍ପର୍କ, ଜଟଣୀ ସହିତ ମୋର ସ୍ନେହ ଶ୍ରଦ୍ଧା ଅଛି। ଏଠି ଆମେ ବଜାରକୁ ଆସିକି ପିଲାବେଳେ ମୋ ବାପା ମା ସହିତ ମିଶିକିରି ଆମେ ଏଠି ବଜାର ଗଣେଶ ପୂଜା ବୁଲୁ। ଆଜି ପୁଣି ସେଠି ମୁଁ ଗେଷ୍ଟ ହେଇକି ଆସୁଛି, ମୋ ଗାଁ କହିଲେ ଚଳେ। ଆଜି ମୋ ଗାଁରେ ମୋ ଭାଇ ଲୁଲୁ ଭାଇ ସହିତ ଆସି ମୁଁ ମୋର ବହୁତ ଭାଇମାନଙ୍କ ସହିତ ମିଶି ନାଚିଲି, ଦାଣ୍ଡିଆକୁ ଦେଖିଲି, ଦାଣ୍ଡିଆ ସାଙ୍ଗରେ ମହସିଲ ହେଲି, ମଜା କଲି। ଏବଂ ମୁଁ ଏତିକି କହିବି, ଦୁର୍ଗା ପୂଜାରେ ମା ଆସିଛନ୍ତି, ଆଉ ମାଆଙ୍କ ଆଶୀର୍ବାଦ ନେବା, ଓଡ଼ିଆ ସିନେମାକୁ ଦେଖିବା ଆଉ ସବୁ କରିବା। କିନ୍ତୁ ଆମ ଲୁଲୁ ଭାଇ ଯାହା ପାଇଁ ଆଜି ନାଇଁ ଲୁଲୁ ବଡ଼ଜେନା ଯାହା ପାଇଁ ଆଜି ଏ ମାହୋଲ ଜମିଛି, ଯାହା ପାଇଁ ଆଜି ଏ ସନ୍ଧ୍ୟା, ତାଙ୍କୁ ଆମେ କେବେ ଭୁଲିବାନି। ଧନ୍ୟବାଦ।
ଧନ୍ୟବାଦ।
ହଉଛି କୃଷ୍ଣ ରିତେଶ ମହାରାଣା, ଆଉ ମୁଁ ଜଟଣୀ ବାଦଶାହ ରୋଡରେ ରୁହେ। ଆଉ ଟାଉନ ହଲରେ ଯେଉଁ ଉତ୍ସବ ହଉଛି ଦାଣ୍ଡିଆ ନାଇଟ୍ସ, ବହୁତ ଏଇଟା ଇନୋଭେଟିଭ ଆଇଡିଆ ଅଛି ଆଉ ଲିଟଲ ଆଉ ଗୋଟେ ହଉନଥିଲା, ଗତ 2 ବର୍ଷ ହେଲା ହଉଛି। ଆଉ ବହୁତ ଖୁସି ଲାଗୁଛି, କାରଣ ଆମେ ଭୁବନେଶ୍ୱର ଯାଉଥିଲୁ ଜଟଣୀ ଛାଡ଼ିକି, ବଟ୍ ଏବେ ଭୁବନେଶ୍ୱର ଲୋକ ଜଟଣୀ ଆସୁଛନ୍ତି ଏ ଫେଷ୍ଟିଭାଲ ପାଇଁ। So I'm really happy for this opportunity and ଆଜି ମୋତେ ଫର୍ଷ୍ଟ ପ୍ରାଇଜ ମିଳିଛି ଡ୍ୟାନ୍ସରେ, best solo performance male. So I'm really grateful for this opportunity and ବହୁତ ବହୁତ thank you to the management. ଆଉ ମୁଁ ଚାହେଁ ଆଗକୁ ଯାଇକି ଏଇଟା ବହୁତ ଗ୍ରୋ କରୁ ଆଉ ଲୋକମାନେ ଅଲ୍ ଓଭର ଓଡ଼ିଶାରୁ ଏଠି ଆସନ୍ତୁ ଏନ୍ଜୟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ଦଶମ ଦାଣ୍ଡିଆ ନାଇଟ୍ ବର୍ତ୍ତମାନ ଦଶମ ବର୍ଷ ପାଳନ କରୁଛି। ରୁମକୁ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ଦୀର୍ଘ 10 ବର୍ଷ ଧରି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ କରିଯାଉଛି ଜଟଣୀରେ।
ଆଉ ଆଜି ଦେଖିଲି ହଜାର ହଜାର ଲୋକ ବର୍ତ୍ତମାନ ଜାଗା ନଥିଲେ, ବାହାରେ ମଧ୍ୟ ୱେଟିଂ କରିଥିଲେ ଯେ ବର୍ତ୍ତମାନ ଦାଣ୍ଡିଆ ଟିକେ ନାଇଟ୍ କରିବେ ଆଜି। ଆଉ ଖୁସି ଲାଗୁଛି। ଗୁଜୁରାଟୀ ସମ୍ପ୍ରଦାୟ ଗୋଟେ ଆରମ୍ଭ ହେଇ ବର୍ତ୍ତମାନ ଧୀରେ ଧୀରେ ଆମ ଓଡ଼ିଶାକୁ ବି ବ୍ୟାପି ଯାଇଛି। ଆଉ ମାଙ୍କ ପାଇଁ ହଉଛି, ତେଣୁ ଏଥିରେ ଜାତି ଧର୍ମ କିଛି ଦେଖାଯାଏନି। ତେଣୁ ବହୁତ ଖୁସି ଲାଗୁଛି, ଆଜି ଗର୍ବିତ ଲାଗୁଛି ଯେ ଯାହା ହଉ ମୁଁ ଆଜି ଆସିଛି, ଗୋଟେ ନିଜେ ବି ଗୋଟେ ଅଂଶୀଦାର ହେଇଛି। ଆପଣ ଦେଖୁଥିବେ ଏଠି ଦାଣ୍ଡିଆ ଧରିଛି, ନାଚୁଥିଲି। ତେଣୁ ବହୁତ ଖୁସି ଲାଗୁଛି ମତେ। ମୁଁ ସବୁ ବର୍ଷ ଆସିବି ନିହାତି।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ ଏବଂ ଆସନ୍ତୁ ଜଟଣୀ ଦଶହରା ଦାଣ୍ଡିଆ ନାଇଟ୍ ଫେଷ୍ଟିଭାଲରେ ନିଜକୁ ସାମିଲ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।